ମିଶ୍ରି, ମୁଁ ଜାଣିଛି କି ଏବେ ତମକୁ ସବୁ କଠିନ ଲାଗୁଛି, କିନ୍ତୁ
କଠିନ ନୁହେଁ ଅର୍ଜୁନ, ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ଆଜି ମତେ ଖୁସିର ମାତ୍ର ଗୋଟିଏ କିରଣ ଦେଖାଯାଇଥିଲା, ଆଉ ଅନ୍ଧାର ତାକୁ ବି ଖାଇଗଲା।
ଆଶ୍ରମରେ ମୋ ରୁମ୍ରେ ଗୋଟେ ସିନ୍ଧୁକ ଅଛି, ଯୋଉଥିରେ ତୋର ପିଲାବେଳ ସହିତ ଯୋଡ଼ି ହେଇଥିବା କିଛି ସ୍ମୃତି ଅଛି, ଯାହା ତତେ ତୋ ପରିବାର ପର୍ଯ୍ୟନ୍ତ ନେଇଯିବ।
ଅର୍ଜୁନ, ଅର୍ଜୁନ, ମତେ ଖାଲି ଅନ୍ଧାର ଦେଖାଯାଉଛି ଅର୍ଜୁନ। ମୁଁ ନିଶ୍ୱାସ ନେଇପାରୁନି ଅର୍ଜୁନ। ମୋ ପାଇଁ ବଞ୍ଚିବା ବହୁତ କଷ୍ଟକର ହେଇଯାଉଛି ଅର୍ଜୁନ। ମତେ ବଞ୍ଚିବା ପାଇଁ ବହୁତ କଷ୍ଟକର ହେଇଯାଉଛି।
ମିଶ୍ରି, ମିଶ୍ରି, ମିଶ୍ରି।
ଏ ନା କଣ ମୋର ଅର୍ଜୁନ? କିଏ ଜାଣିଛି ମୋ ମା ବାପା ମୋ ନାଁ ଆଉ କୋଉ ନାଁ ରଖିଥିବେ। ତମେ ତ ପାଠ ପଢିଛ ନା ଅର୍ଜୁନ, ତମକୁ ତ ଇଂଲିଶ ଆସେ, ତମେ ସବୁ ଜାଣିଛ। ତମେ କୁହ ନା ଅର୍ଜୁନ, ମୋ ପରିଚୟ କଣ? ମୋ ମା ବାପା କୋଉଠି? ମୋ ମା ବାପା କୋଉଠି ଅର୍ଜୁନ? ମୋ ଫ୍ୟାମିଲି କୋଉଠି କୁହ ନା, ମୋ ଫ୍ୟାମିଲି କୋଉଠି ଅର୍ଜୁନ? ମୋ ପରିଚୟ କଣ ଅର୍ଜୁନ, କୁହ ମତେ ପ୍ଲିଜ।
ଦୁଃଖୀ ମିଶ୍ରି ଅଛି, ମୁଁ କ'ଣ ପାଇଁ କାନ୍ଦୁଛି? ବାସ୍ କର ଅର୍ଜୁନ, ମାନିଯା କି ତୁ ପଥର, ହେଲେ ମିଶ୍ରିର ଆଖିରେ ଲୁହ ଦେଖିକି ପଥର ବି କାନ୍ଦିଲାଣି।
ସରି, ଅନାଥ ନା ମୁଁ, ଫ୍ୟାମିଲି ତ ମିଳିଲାନି, ବାସ୍ ସବୁ ଜାଗାରେ ସାଙ୍ଗ ଖୋଜିବାକୁ ଚେଷ୍ଟା କରେ ମୁଁ। ମୁଁ ତ 2 ସେକେଣ୍ଡ ପାଇଁ ଭୁଲି ଯାଇଥିଲି ଯେ ଅର୍ଜୁନ, ଯେ ଆମେ ସାଙ୍ଗ ନୁହଁ। ମୁଁ ତ ତମ ମଜବୁରି।
ମିଶ୍ରି, ମୁଁ ତ ବସ୍ ଏଇଆ କହିବାକୁ ଚାହୁଁଥିଲି।
ଅର୍ଜୁନ, ମୁଁ ଜାଣିଛି ତମେ ଆଜିକାଲି ବହୁତ ଟେନସନରେ ରହୁଛ। ତମେ ମୋ ଚିନ୍ତା ଜମା କରନି। ମୁଁ ଠିକ ହେଇଯିବି, ଠିକ ହେଇଯିବି, ତମେ ଚିନ୍ତା କରନି। ଚାଲ।
ତମର ଆଇନ ଭାଙ୍ଗିକି ଆସିବା ମୁଁ ବୁଝିପାରୁଛି, ହେଲେ ଏମିତି କିଏ ଅଛି ଯିଏ ଏଥିପାଇଁ ଆଇନ ଭାଙ୍ଗିକି ଏଠିକି ଆସିଛି କି ତମେ ତମ ସତ ପର୍ଯ୍ୟନ୍ତ ନ ପହଞ୍ଚିପାର? ମୋତେ କିଛି ସମୟ ଦିଅ ମିଶ୍ରି, ମୁଁ ସେ ବ୍ୟକ୍ତି ପାଖରେ ପହଞ୍ଚିକି ରହିବି।
ତମେ ଲୁଚେଇ ଦିଅ ନା।
ଆରେ ମୁଁ କଣ ପାଇଁ ଲୁଚେଇବି? ତୁ ଲୁଚା ତୋ ସିନ୍ଧୁକ।
ନାଇଁ, ତମେ ଲୁଚେଇ ଦିଅ।
ଆରେ ଏତେ ସ୍ପିଡ କଣ ପାଇଁ, ଯେମିତି ଟ୍ରେନ ପଳେଇଯିବ?
ହଁ, ଟ୍ରେନ ହିଁ ଛାଡି ଯାଉଛି ନହେଲେ।
ମୁଁ ଆଗରୁ ହିଁ ବୁଝି ଯାଇଥିଲି, ଯଦି ମିଶ୍ରି ଲାଇଫରେ କିଛି ଗଡ଼ବଡ଼ ହେଇଛି ତ ତାର କାରଣ ତମେ। ସେ ସିନ୍ଧୁକ ତମେ ହିଁ ଚୋରେଇଥିବ।
ସେ ଆଶ୍ରମରେ ତୁ ଥିଲୁ? ଆଜି ଯାଇ ତୁ ଯେତେ ବି ଭୁଲ କରିଛୁ ନା ପ୍ରିୟା, ମୁଁ କିଛି ବି କରିକି ନିଜକୁ ବୁଝେଇ ଦେଇଛି, କିନ୍ତୁ ଆଜି ନୁହଁ। ଆଜି ତତେ କହିବାକୁ ହବ ଯେ ତୁ ଏମିତି କାହିଁକି କଲୁ ପ୍ରିୟା। ତତେ ମୁଁ ବାରମ୍ବାର କ୍ଷମା କରିଦେଇଛି, ହେଲେ ଆଜି ମୁଁ ତତେ କ୍ଷମା କରିବିନି। ଆଜି ତତେ କହିବାକୁ ପଡିବ ତୁ ଏମିତି କାହିଁକି କଲୁ, କଣ ପାଇଁ ଚୋରି କଲୁ ତୁ ସିନ୍ଧୁକ, କହ ପ୍ରିୟା।
କହ ପ୍ରିୟା, ତୁ ସିନ୍ଧୁକ କାହିଁକି ଚୋରି କଲୁ?
ମୁଁ କୌଣସି ସିନ୍ଦୁକ ଚୋରି କରିନି।
ମିଶ୍ରି, ରୁହ।
ନାଇଁ ଅର୍ଜୁନ, ଆଜି ଆମ ଭିତରେ କେହି ବି ଆସିବେନି। ତୁ ଠିକ କହିଛୁ ପ୍ରିୟା, ଏକଦମ ଠିକ କହିଛୁ। ତୁ ଚୋରି କରିନୁ, ତୁ ମୋ ଖୁସିର, ମୋ ଆଶାର ମର୍ଡର କରିଛୁ ତୁ। ମୋ ଭାଗ୍ୟ ମୋ ଠାରୁ ମୋ ମା ବାପାଙ୍କୁ ଛଡେଇ ନେଲା, ଆଉ ମୁଁ ଖାଲି କାନ୍ଦିକି ରହିଗଲି। ଆଉ ଏବେ ତତେ ମୁଁ କନ୍ଦେଇବି। ଜଲ୍ଦି କହ ପ୍ରିୟା, ଜଲ୍ଦି କହ, ତୁ କଣ କଲୁ ସିନ୍ଧୁକ ସହିତ? କଣ ପାଇଁ ଚୋରି କଲୁ ତୁ? ତୁ ଜଲ୍ଦି କହ, ନହେଲେ ମୁଁ ତତେ ବହୁତ କନ୍ଦେଇବି। ପ୍ରିୟା, କହ ମତେ। ଆରେ ତତେ ତ ତୋ ମା ବାପା ମିଳିଗଲେ, ଫ୍ୟାମିଲି ମିଳିଗଲେ, ହେଲେ ମତେ ମୋ ଫ୍ୟାମିଲିକୁ ଖୋଜିବାକୁ ମାତ୍ର ଗୋଟିଏ ମୌକା ମିଳିଥିଲା, ଆଉ ତୁ ସେଇଟା ବି ମୋ ଠାରୁ ଛଡେଇ ନେଲୁ ପ୍ରିୟା। ଆଜି ମୁଁ ତତେ ଛାଡ଼ିବିନି ପ୍ରିୟା, ଛାଡ଼ିବିନି ମୁଁ ତତେ। କହ ମତେ, କହ ମତେ, କାହିଁକି ଚୋରି କଲୁ? ଆଜି ମୁଁ ତତେ ଛାଡ଼ିବିନି ପ୍ରିୟା, କହ ମତେ।
ଏଇ ଉନି, ରହିଯା, ନହେଲେ ମତେ ତୋ ପିଲାବେଳ ଭଳିଆ ଅଟକେଇବାକୁ ପଡିବ। ଜମାରୁ ଏପଟ ସେପଟ କଥା କହିବୁନି। ମୁଁ ନା ଏସବୁ କାମରେ ଭାରି କଡା।
କାହିଁକି ଚୋରେଇଲୁ ତୁ?
ଆରେ ଛାଡ଼ ତାକୁ।
କାହିଁକି ଚୋରେଇଲୁ?
କରୁଛୁ?
ଛାଡ଼ିବିନି ଆଜି। ଛାଡ଼ିବିନି ମୁଁ
ଛାଡ଼ ତାକୁ। ଆରେ କଣ କରୁଛୁ ତୁ ମା? ପାଗଳି ହେଇଯାଇଛୁ ନା କଣ?
ମୋ ମା ବାପାଙ୍କୁ ଆଉ ମୋ ଫ୍ୟାମିଲିକୁ ଖୋଜିବାକୁ ବାସ୍ ଗୋଟିଏ ରାସ୍ତା ମିଳିଥିଲା, ସେ ସିନ୍ଧୁକ, ଯୋଉଟା ମୋ ବାବା ପିଲାବେଳୁ ସମ୍ଭାଳିକି ରଖିଥିଲେ। ଇଏ ସେ ସିନ୍ଧୁକକୁ ଚୋରି କଲା, ମୋ ପରିଚୟକୁ ଚୋରେଇବାକୁ ଚେଷ୍ଟା କଲା ମା।
ମମି ସତ କହୁଛି।
ନାଇଁ ମାଇ, ସେ ଭୁଲ ଭାବୁଛନ୍ତି।
ରିଏଲି? ତାହେଲେ ପିସିଙ୍କୁ ସିନ୍ଧୁକ ଲୁଚେଇବା ପାଇଁ କାହିଁକି କହୁଥିଲ? ତମେ ଭଲ ଭାବରେ ଜାଣିଥିଲ କି ମିଶ୍ରି ଆଶ୍ରମ ଯାଇକି ସେ ସିନ୍ଧୁକ ନିଶ୍ଚୟ ନେବ, ସେଥିପାଇଁ ତମେ ଆଗ ପହଞ୍ଚିକି ସେ ସିନ୍ଧୁକକୁ ଚୋରି କରିନେଲ।
ବିଶ୍ୱାସ ହଉନି ତ ଆପଣମାନେ ନିଜେ ସେଇ ସିନ୍ଧୁକ ଖୋଲିକି ଦେଖି ଦିଅନ୍ତୁ। ବାବା କହିଥିଲେ ଏଥିରେ ମୋ ଜୀବନ ସହ ଜଡ଼ିତ ଜିନିଷ ଅଛି, ଯୋଉଥିପାଇଁ ମୁଁ ମୋ ମା ବାପାଙ୍କ ପାଖରେ, ମୋ ଫ୍ୟାମିଲି ପାଖରେ ପହଞ୍ଚି ପାରେ। ହେଇପାରେ ଏଥିରେ ମୋ ମା ବାପାଙ୍କ ନାଁ ଥିବ, ମୋ ମାଙ୍କର ଫଟୋ ଥିବ, ଆପଣଙ୍କ ଭଳି ଜୀବନ ଦଉଥିବା ଆଈଙ୍କ ପାଖରେ ପହଞ୍ଚିବା ପାଇଁ କିଛି ରାସ୍ତା ଥିବ। ହେଇପାରେ ଯେ ମୋର ବି ଆପଣଙ୍କ ଭଳି ଗୋଟେ ସୁନ୍ଦର ପରିବାର ଥିବ, ଯାହା ପାଖରେ ପହଞ୍ଚିବାର ଆଶା ପ୍ରିୟା ମୋଠୁ ଛଡ଼େଇ ନେଇଛି। ମୋ ଭାଗ୍ୟ ସେ ସିନ୍ଧୁକରେ ଅଛି ଜେଜେମା, ଆଉ ଭାଗ୍ୟ ତ ଭଗବାନଙ୍କ ହାତରେ ଦିଆଯାଏ ନା। ଆପଣଙ୍କ ହାତରେ ସେ ସିନ୍ଧୁକ ଆଉ ମୋ ଭାଗ୍ୟ ଦିଟା ଖୋଲିବ।
ଦେଖ ଏଥିରେ, ଦେଖ।
ନା, ଏ କେମିତି ହେଇପାରିବ?
ଏ ପାଉଡରର ଦୋକାନ। ଏମିତି ହିଁ ସିନ୍ଦୁକ ଦରକାର ଥିଲା ନା ତତେ?
ହଁ ପିସି, ବିଲକୁଲ ଏମିତି ହିଁ ଦରକାର ଥିଲା। Well done.
ଆରେ କୋଉଠିକା ୱେଲ୍ ଡନ୍? ଏବେ କୁଣ୍ଡେଇ ହବା, ବେହୋସ ପରେ ଆଉ ବି ପାଉଡର ଡବା ଭରିକି ରଖିବୁ କି ତୁ ଏଥିରେ?
ପିସି, ମୁଁ ଏ ବକ୍ସ ଆଇ ପାଇଁ ମଗେଇଛି। ଆଇ ମୋ ପାଇଁ ଏଇ କିଛି ଦିନ ହେବ ବହୁତ ହଇରାଣ ହେଉଛନ୍ତି ଆଉ ମାକୁ ବି ବହୁତ ମିସ୍ କରୁଛନ୍ତି। ମୋ ଘରକୁ ଯାଇକି ମାର ଜିନିଷ ସବୁ ନେଇ ଆସିଥିଲି। ଏବେ ମୁଁ ମୋ ଫେଭରାଇଟ୍ କଲର ବକ୍ସରେ ଏଇଟା ରଖିକି ତାଙ୍କୁ ଦେବି।
ଏବେ ମୁଁ ତତେ କହିବି ୱେଲ୍ ଡନ୍, ଭଲ କରିଛୁ ତୁ। ସେମିତିରେ ବି ନା ମା ଏବେ ବହୁତ ଏଣୁ ତେଣୁ କଥା ହଉଛନ୍ତି। ତାଙ୍କୁ ମିଶ୍ରିରେ ନା ବିଦ୍ୟା ଦିଦି ଦେଖାଯାଉଛି, ଯେମିତିକି ତୁ ନୁହେଁ, ମିଶ୍ରି ହିଁ ତାଙ୍କର ଅସଲି ନାତୁଣୀ।
ସତ ତ ଏଇଟା ପିସି କି ତମକୁ କି ତମ ମାକୁ ଏମିତିକି ମିଶ୍ରି ବି କେବେ ଜାଣିପାରିବନି, କାହିଁକି ନା ଏ ସତ ପ୍ରୁଭ୍ କରିବା ପାଇଁ କେବଳ ଗୋଟେ ହିଁ ରାସ୍ତା ଥିଲା, ସେ ଅସଲି ସିନ୍ଧୁକ, ଆଉ ସେଇଟା ଏବେ ମୋ ପାଖରେ। ଆଉ ରହିଲା ମିଶ୍ରି, ସେ ଏତେ ଜଲ୍ଦି ହାର ମାନେନି। ହେଲେ ଆଜି ମୁଁ ତାର ସବୁ ଆଶା ଆଉ ସବୁ ସାହସକୁ ଏକାଥରେ ଗୋଟେ ଦମରେ ହିଁ ଭାଙ୍ଗିଦେବି। ମୁଁ ଏଇଟା ରଖିଦଉଛି।
ଏଇଟା ତୋର ଭାଗ୍ୟ ନୁହଁ, ମୋ ଅନୁର ଭାଗ୍ୟ। ତାର ପରିଚୟ ଏଇଟା, ମୋ ବିଦ୍ୟାର ସ୍ମୃତି ଏଇଟା, ଯେ ଖାଲି ଅନୁର ମା, ତୋର ନୁହଁ। ନାନୀ, ଅର୍ଜୁନ ଦେଖିନେଲ ତମେ ମାନେ? ଆଜି ଏ ପୁଣି ଥରେ ମୋ ବିଦ୍ୟାର ସ୍ମୃତିର ଉପହାସ କଲା ଏଠି। ଏବେ ବି ତମେ ତାକୁ କିଛି କହିବନି?
କିଛି କଥା ନାହିଁ ଆଇ, ମୁଁ ହିଁ ଅନଲକି ଯେ ମୁଁ ତମକୁ ଗୋଟେ ଛୋଟ ଗିଫ୍ଟ ବି ଦେଇପାରିଲିନି। ମୁଁ ତ ବାସ୍ ମାଙ୍କର ସ୍ମୃତିରେ ଗୋଟେ ସରପ୍ରାଇଜ ଗିଫ୍ଟ ହିଁ ଦେବାକୁ ଚାହୁଁଥିଲି ତାଙ୍କୁ। ଅର୍ଜୁନ, ସେଇଥିପାଇଁ ମୋ ପିସିକୁ କହିଥିଲି ଯେ ସେ ସିନ୍ଧୁକ ଲୁଚେଇ ଦିଅନ୍ତୁ।
ତୁ କିଏ ସେ କଥା ହୁଏତ ତୁ କୌଣସି ଦିନ ବି ଜାଣି ନପାରୁ, କିନ୍ତୁ ଯଦି ତୁ ମୋ ଅନୁକୁ କନ୍ଦେଇଲୁ ତ ତୁ କିଏ ତୁ ସେ କଥା ବି ଭୁଲିଯିବୁ, ବୁଝିପାରିଲୁ? ଅନୁ, ସିନ୍ଧୁକ ଉଠା।
ହଁ ଆଇ।
ଚାଲ।
ଚାଲ, ହେଇଗଲା।
ବୁଝିପାରୁନି ମା ଯେ ତୋର ଏଇ ଉପହାର ବଦଳରେ ମୁଁ ତତେ ପ୍ରଥମେ କଣ ଦେବି, ଆଶୀର୍ବାଦ ନା thank you?
ଆଶୀର୍ବାଦ ନା thank you? ତୁ ମତେ ଖାଲି ଫ୍ରିରେ ଜ୍ଞାନ ଦିଏ, ଭୁଲରେ କେବେ କିଛି କାମର ଜିନିଷ ଦେଇଦିଏନି ବୁଢୀ। ନା, ମତେ ଏବେ କିଛି ବି ଦରକାର ନାହିଁ ଆଇ। ମୋ ସରପ୍ରାଇଜ ତ ଖରାପ ହେଇଗଲା।
ତୋର ଏ ସରପ୍ରାଇଜ ମୋ ପାଇଁ ଥିଲା ନା, ତ ମୁଁ ଏଇଟା ନିଶ୍ଚୟ ନେବି, କିନ୍ତୁ ତା ଆଗରୁ ମୁଁ ତତେ ଗୋଟେ ସରପ୍ରାଇଜ ଦେବି।
ୟେସ୍, କମନ ବୁଢୀ, ମତେ ହୀରାରେ ପୋତି ଦେ। କଣ ସରପ୍ରାଇଜ I?
ଗୋଟେ ମିନିଟ, ମୁଁ ଆସୁଛି।
ମିଶ୍ରି, ଏ ନକଲି ସିନ୍ଧୁକ ବିଲକୁଲ ମୋ ଭଳିଆ, ଯେ ସମସ୍ତଙ୍କ ସାମ୍ନାରେ ରହିକି ସମସ୍ତଙ୍କ ଫେଭରେଟ୍ ହେଇକି ରହିବ। ଆଉ ଅସଲି ବାଲା ପୁରା ତୋ ଭଳି, ଯେ ସମସ୍ତଙ୍କ ସାମ୍ନାରେ ତ ରହିବ, କିନ୍ତୁ କେହି ତାକୁ ଚିହ୍ନି ପାରିବେନି ଯେ ଅସଲି ଏଇ ବୋଲି। ଆଜିଠୁ ତୋର ସତ ଜାଣିବାର ସବୁ ହୋପ୍ ଆଉ ମୋ ସବୁ ଟେନସନ୍ ସବୁ ପୁରା ଶେଷ। ହଁ।
ଅନୁ, ଅନୁ, ସେ ସିନ୍ଧୁକ ସହିତ ତୁ କଣ କରୁଛୁ? ଏଇ ହଉଛି ତୋର ସରପ୍ରାଇଜ। ୟା ପାଇଁ ତୋ ଗିଫ୍ଟ ମୋ ପାଖରେ ପହଞ୍ଚି ନଥିଲା ନା? ଏବେ ଏଇ ଗିଫ୍ଟ ମୋ ରୁମ୍ ପର୍ଯ୍ୟନ୍ତ ନେଇ ପହଞ୍ଚେଇବ, ଆଉ ସିଏ ବି ଗୋଟେ ଚାକରାଣୀର ଯୋଗ୍ୟତା ନେଇ। ଚଲ ଉଠା ୟାକୁ।
ଏମିତି ହିଁ କୋଉ ସିନ୍ଧୁକରେ ମୋ ସତ, ମୋ ପରିଚୟ ଥିଲା। ପିଲାବେଳେ ପରିଚୟ ହଜେଇଥିଲି, ଆଜି ମୋ ପରିଚୟ ବି ହରେଇଦେଲି। ମା କଣ ଏବେ ମୁଁ କେବେ ବି ଜାଣିପାରିବିନି ଯେ ମୋ ମା ବାପା କିଏ, ମୁଁ କିଏ?
ଖୁସି, ଚାଲ ଏବେ ରାଗ ଛାଡ଼ିଦେ, ତୁ ସବୁବେଳେ ଖୁସି ରହରେ ମା।
Thank ଗଡ୍, ଏ ଦି ଜଣ ଦିଟା ବକ୍ସ ଏକା ସହ ଦେଖି ନାହାନ୍ତି। ଏବେ ଅସଲି ବକ୍ସ ସାଙ୍ଗେ ସାଙ୍ଗେ ଏ ସତକୁ ବି କି ମିଶ୍ରି ହିଁ ରିଏଲ୍ ଅନୁ, ଏ କଥା ସବୁଦିନ ପାଇଁ ଲୁଚେଇ ଦେବି।
ମଣିଷର ଯେମିତି ମନ ହେଇଥାଏ ସେମିତି ହିଁ ତାର ଭାଗ୍ୟ ହେଇଥାଏ। ଯଦି ମନ କଳା ଥିବ ତ ଭାଗ୍ୟ କୋଉଠୁ ଉଜ୍ଜଳ ହବ? ଏବେ ତୁ ହିଁ ଦେଖିନି, ଯଦି ତୋ ମନ ସଫା ହେଇଥାନ୍ତା ତ ତୁ ବି ଆଜି ମୋ ଅନୁ ଭଳି ନିଜର ପରିବାର ସାଙ୍ଗରେ ଥାନ୍ତୁ। ଦେବୀ ମା ଯାହା ବି କରନ୍ତି ସେଇଟା ବିଲକୁଲ ଠିକ କରନ୍ତି। ସେ ତତେ ଆଜି ଯାଏ ଏଥିପାଇଁ ଏକା ରଖିଛନ୍ତି କାହିଁକିନା ଏଥିରେ ତୋ ପରିବାରର ଭଲ ହବ, ନହେଲେ ସେମାନେ ବି ମୋ ଭଳି ଭୋଗୁଥାନ୍ତେ। ଏବେ ଅଟକି ଗଲୁ କାହିଁକି?
ଜେଜେମା! ଧରିନେଲି।
ସମ୍ଭାଳି ନେଲି। ତମେ ଠିକ ଅଛ?
ଆପଣ ଠିକ ଅଛନ୍ତି ନା ଜେଜେମା? ବିଦ୍ୟା ଆଣ୍ଟିଙ୍କ ସ୍ମୃତି ବି। ମୁଁ ଜାଣିଛି ଯେ ମୁଁ ଆପଣମାନଙ୍କ ପାଇଁ କିଛି ବି, କିନ୍ତୁ ଆମ ସମ୍ପର୍କ, ପରିବାର, ନିଜ ଲୋକ ସବୁ ଆପଣମାନେ। ନିଜ ଭାଗ୍ୟର ଧକ୍କା ଖାଇବା ମିଶ୍ରି ମାଇଣ୍ଡ କରିବନି, କିନ୍ତୁ ନିଜ ଲୋକକୁ ଆଉ ତାଙ୍କ ସ୍ମୃତିକୁ ଧକ୍କା ମୁଁ ସହିପାରିବିନି। ସବୁବେଳେ ମୁଁ ସମ୍ଭାଳି ନେବି।